ମହାପ୍ରଭୁ ଜଗନ୍ନାଥ ସେବକଙ୍କ ପାଖକୁ ଆସିଛି ଅମ୍ବାନୀ ଘରର ବାହାଘର ନିମନ୍ତ୍ରଣ ପତ୍ର। ଆସନ୍ତା 12 ତାରିଖରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର। ବିବାହ ଉତ୍ସବରେ ସାମିଲ ହେବା ପାଇଁ ମହାପ୍ରଭୁଙ୍କର ସେବକ ଜଗନ୍ନାଥ କରଙ୍କ ପାଖକୁ ଆସିଛି ନିମନ୍ତ୍ରଣ ପତ୍ର। ଏ ନିମନ୍ତ୍ରଣ ପତ୍ର ଖୋଲିବା ମାତ୍ରେ ବିଷ୍ଣୁ ସହସ୍ର ନାମ ଶୁଣାଯାଉଥିଲା, ଯାହା ତାଙ୍କୁ ବେଶ ଅଭିଭୂତ କରିଛି। ସେ କହିଛନ୍ତି, ଅନନ୍ତ ଅମ୍ବାନୀ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ପୂର୍ବରୁ ଦୁଇଥର ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଛନ୍ତି। ସେହି ସମୟରେ ଜଗନ୍ନାଥ କର ମହାପ୍ରଭୁଙ୍କର ଦର୍ଶନ କରାଇଥିଲେ। ସେବେଠାରୁ ତାଙ୍କର ଅନନ୍ତ ଅମ୍ବାନୀଙ୍କ ସହିତ ସମ୍ପର୍କ ହୋଇଥିଲା। ସେ ଏହା ବି କହିଛନ୍ତି, ଶ୍ରୀମନ୍ଦିରର ରୂପା ଦ୍ୱାର ପାଇଁ ଅନନ୍ତ ଅମ୍ବାନୀ ରୂପା ଦାନ କରିଛନ୍ତି।
ଏବେ ଯେଉଁ ଦର୍ଶନ କରିବାକୁ ଆସିଥିଲେ, ତାଙ୍କ ବାହାଘର ବିଷୟରେ ମୋତେ ଜଣାଇଥିଲେ ଆଉ ବାହାଘର ବି ମୋତେ ନିମନ୍ତ୍ରଣ କରିଥିଲେ। ସେ ମୌଖିକ ଆଗରେ ମୋତେ ନିମନ୍ତ୍ରଣ କରିଥିଲେ ଆଉ କାଲି ମୋ ପାଖରେ ଆସିକି ତାଙ୍କ କାର୍ଡ଼ଟି, ନିମନ୍ତ୍ରଣ ପତ୍ରଟି ପହଞ୍ଚିଛି। ମୋ ନିମନ୍ତ୍ରଣ ଆଧାରରେ ଡକା ବି ଅଛି। ବ୍ୟକ୍ତିଗତ ଭାବେ ଫୋନ୍ କଲ୍ରେ ମୋ ସହିତ କଥାବାର୍ତ୍ତା ହେଇଛି ଯେ ମୁଁ ଯିବା ପାଇଁ ମୋତେ କୁହାଯାଇଛି, ଯାଇକି ତାଙ୍କ ପାଖରେ ବାହାଘର ଦିନ ଦେଖା ହେବା ପାଇଁ, ଆଉ ମୁଁ ଯିବା ପାଇଁ ବି ଚେଷ୍ଟିତ ଅଛି। ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଅଛି, ମୁଁ ପରିଚାଳନା କମିଟି ସଭ୍ୟ ବି ଅଛି, ତା ପାଇଁ ମୋର ତ ଗୁରୁତ୍ୱ ଦାୟିତ୍ୱ। ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା, ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ପରିଚାଳନା କମିଟିରେ ଥାଏ, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କନଫର୍ମ କରିନାହିଁ, କିନ୍ତୁ ଯିବା ପାଇଁ ଚେଷ୍ଟିତ ଅଛି।